ଖଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ କଲେଜରେ ଛୁରାମାଡ଼। ଜଣେ ଯୁକ୍ତ 3 କଲେଜ ଛାତ୍ରଙ୍କ ଛୁରାମାଡ଼ରେ 3 ଜଣ ଅଣଛାତ୍ର ଆହତ ହୋଇଛନ୍ତି। 3 ଜଣଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ପରେ ଅଭିଯୁକ୍ତ ମେଘେନା ପାହାନ ଫେରାର ହୋଇଯାଇଛନ୍ତି। ପ୍ରେମଜନିତ କାରଣରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ମେଘନାଙ୍କୁ ମାଡ଼ ମାରିବାକୁ କଲେଜ ପଡ଼ିଆରେ ଜଗି ରହିଥିଲେ 3 ଜଣ ଅଣଛାତ୍ର। ମେଘେନା ପାହାନ ପରୀକ୍ଷା ଦେବାକୁ କଲେଜ ଆସିବା ବେଳେ ବଚସା ହୋଇଥିଲା। ପରେ ବ୍ୟାଗରୁ ଛୁରୀ କାଢ଼ି ସେଥିରେ 3 ଜଣଙ୍କୁ ସେ ଆକ୍ରମଣ କରିଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ କରୁଛି। ଖଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ କଲେଜରେ ଛୁରାମାଡ଼ର ଖବର। ଜଣେ ଯୁକ୍ତ 3 କଲେଜ ଛାତ୍ରଙ୍କ ଛୁରାମାଡ଼ରେ 3 ଜଣ ଅଣଛାତ୍ର ଆହତ ହୋଇଛନ୍ତି। ଯାହା ସୂଚନା ମିଳିଛି ଯେ ପ୍ରେମଜନିତ କାରଣରୁ ଏଭଳି ଘଟଣା ଘଟିଛି। 3 ଜଣଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅମର ସାହୁ ପ୍ରତିନିଧି ଖଲିକୋଟରୁ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅମର, ଏ ପ୍ରକୃତ କ'ଣ ଘଟଣା ଏବଂ କାହିଁକି ଆକ୍ରମଣ କରାଗଲା? ଏବେ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି? ପୋଲିସ ତଦନ୍ତର ଅଗ୍ରଗତି କ'ଣ?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଯୋଉ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଯୋଉ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ ରହିଛି, ସେ ବିଜ୍ଞାନ ମହାବିଦ୍ୟାଳୟରେ ଆଜି ଦିନ 2ଟା ସମୟରେ ଏକ ଅଘଟଣ ଘଟିଛି। ଯୋଉ ଅଘଟଣରେ କି ଜଣେ କଲେଜ ଛାତ୍ରଙ୍କ ଛୁରା ମାଡ଼ରେ 2 ଜଣ ଅଣଛାତ୍ର ଓ ଜଣେ କଲେଜ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ଜଣେ ଯୋଉ ଛାତ୍ର ଅଣଛାତ୍ର ରହିଛନ୍ତି, ସେ ଅଣଛାତ୍ରଙ୍କ ମଧ୍ୟରୁ ରାଜା ସେଠୀ ଯିଏ ରହିଛନ୍ତି, ରାଜା ସେଠୀଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ତ ପ୍ରଥମେ ତାଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଯେତେବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେଇଥିଲା ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଥିଲା। ତେବେ ନିହାତି ଭାବେ ଯିଏ ବିଜୟ ନାୟକ ରହିଛନ୍ତି, ଯିଏ କଲେଜ ଛାତ୍ର ଯାହାକୁ ଆକ୍ରମଣ ହେଇଛି, ତାଙ୍କ ଯୋଗୁଁ ଏଇ ଘଟଣା ଘଟିଥିଲା। କାରଣ ଯାହା ପୋଲିସ ତରଫରୁ ସୂଚନା ମିଳୁଛି ଯେ ପ୍ରେମ ଜନିତ ଘଟଣାରୁ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଆଉ ତାକୁ ନେଇକି ତଦନ୍ତ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଆକ୍ରମଣ କରିଛନ୍ତି ଫେରାର ଥିବା ସୂଚନା ରହିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ସୂଚନା ପାଇଁ।